Om Shanti Hari Hardware, Main Road, Malkangiri.
ଆଜି ବିଶ୍ୱ ମହିଳା ଦିବସରେ ମହିଳାଙ୍କୁ ସୁରକ୍ଷିତ ଓ ସ୍ୱାବଲମ୍ବୀ କରାଇବା ପାଇଁ ସାରା ବିଶ୍ୱର ସବୁ ସଂଗଠନ ଲାଗିପଡ଼ିଛି। ଚାକିରିଠାରୁ ଆରମ୍ଭ କରି କୃଷି, ଶିକ୍ଷା, ଦେଶ ରକ୍ଷା ପାଇଁ ସେନାରେ, ଜାହାଜ ଉଡ଼ାଇବା ଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସରକାରୀ କ୍ଷେତ୍ରରେ ମହିଳାଙ୍କୁ ଅଗ୍ରାଧିକାର ଭିତ୍ତିରେ ସଶକ୍ତିକରଣ କରାଯିବାର ଦେଖାଦେଇଛି। ସେହି ପରିପ୍ରେକ୍ଷୀରେ ଆଜି ବିଶ୍ୱ ମହିଳା ଦିବସକୁ ନିଆରା ଢଙ୍ଗରେ ପାଳନ କରିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସିକରପାଇ ସ୍ଥିତ ଏକ କୃଷି ସମ୍ପର୍କିତ ସଂସ୍ଥା ହର୍ଷା ଟ୍ରଷ୍ଟ। ଦୀର୍ଘ 2 ବର୍ଷ ତଳୁ ଅଞ୍ଚଳର ସମସ୍ୟାକୁ ନେଇ ଏହି ସଂସ୍ଥା ଗ୍ରାମୀଣ କୃଷି ବିକାଶ ଓ ମହିଳା ସଶକ୍ତିକରଣ ପାଇଁ ଅଣ୍ଟାଭିଡ଼ି ପରିବା, ଧାନ, ଫଳ ବଗିଚା ଭଳି କୃଷି ପାଇଁ ବିହନ, କୃଷି ଉପକରଣ, ଉର୍ବରକ, କୀଟନାଶକ ଓ ବିଶେଷ ଭାବରେ କୃଷି ସମ୍ବନ୍ଧୀୟ ସରକାରୀ ସୁବିଧା ଗ୍ରାମୀଣ ଚାଷୀଙ୍କ ପାଖକୁ ପହଞ୍ଚାଇବାରେ ସହାୟକ ହେଉଥିବା ମହିଳା ଚାଷୀମାନେ କହିଛନ୍ତି। ସଂସ୍ଥାର ମୁଖ୍ୟ ପ୍ରଦୀପ ଦୋରା ଏବଂ ବିଦୁଲତା ନାୟକଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଏହି ସବୁ ସମ୍ଭବ ହୋଇପାରିଛି ବୋଲି କାର୍ଯ୍ୟକ୍ରମରେ ଯୋଗଦେଇଥିବା ମହିଳା ଫେଡେରେସନର ବୋର୍ଡ ଅଫ୍ ଡାଇରେକ୍ଟର ସରିତା ପଟ୍ଟନାୟକ କହିଛନ୍ତି। ଆଦିବାସୀ ଅଞ୍ଚଳରେ ମହିଳାଙ୍କୁ ସଂଗଠିତ କରି ଏକ ମା ଶୀତଲ ମା ଏଫପିଓ ଗଠନ କରି ଏହା କିପରି ଲାଭବାନ ହୋଇପାରିବେ, କୃଷିଜାତ ପରିବା ଓ ଖାଦ୍ୟଶସ୍ୟକୁ ବଜାରରେ ଉଚିତ ମୂଲ୍ୟ ମିଳିବ ଓ ମହିଳା ଚାଷୀମାନେ କିପରି ସ୍ୱାବଲମ୍ବୀ ହେବେ, ସେଥିପାଇଁ ଏହି ସଂସ୍ଥାର ଅତୁଳନୀୟ ଅବଦାନ ରହିଛି ବୋଲି ସଭାପତି ଜୟନ୍ତୀ କୌଶଲ୍ୟା କହିଛନ୍ତି। ଗତ 2 ବର୍ଷ ହେଲା ନିଜ ଗୃହର ଆର୍ଥିକ ସ୍ଥିତିକୁ ସନ୍ତୁଳନ କରିବା ସହ ନିଜ ଆଖପାଖ ଅଞ୍ଚଳର ମହିଳାଙ୍କୁ ମଞ୍ଜି ବଣ୍ଟନ, ପରିବା ଚାଷ ସମ୍ବନ୍ଧୀୟ ତାଲିମ ପ୍ରଦାନ, ଉତ୍ତମ ମାନର ବିହନ, ଉତ୍ପାଦିତ ପରିବାର ବଜାରୀକରଣ କରିବାରେ ସହାୟକ ହେଉଛୁ ଏବଂ ଆଗକୁ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସ୍ୱାବଲମ୍ବୀ କରିବାରେ ଚେଷ୍ଟା କରିବୁ ବୋଲି ସଂସ୍ଥାର ମୁଖ୍ୟ ଶ୍ରୀ ଦୋରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ କୌଣସି ସେଲିବ୍ରିଟିଙ୍କୁ ମୁଖ୍ୟ ଆସନରେ ନ ବସାଇ ସଫଳ ମହିଳା ଚାଷୀ ସାଧାଇ ପିଡିସିକା, ଅନିତା ନାଚିକା କଚିଆ ତିର୍ମଣି, ସୁନୀତା କଚିଆ, ପ୍ରମିଳା ନାୟକଙ୍କୁ ସମ୍ମାନିତ ଅତିଥି କରାଯାଇଥିଲା। ଏହା ବ୍ୟତୀତ ମହିଳା ଚାଷୀଙ୍କୁ ନେଇ ପାରମ୍ପରିକ ଆଦିବାସୀ ନୃତ୍ୟ ଢେମସା ଓ ଦେଶିଆ ନାଚରେ ନାଚି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରି ସଭାରେ ବସିଥିବା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଦୋରା ପରିଚାଳନା କରିଥିଲେ। ସେଭଳି ବରିଷ୍ଠ ସାମ୍ବାଦିକ ଓ ସମାଜସେବୀ ଧନେଶ୍ୱର ରାଉତ ମହିଳା ସୁରକ୍ଷା ଆଇନର ଦିଗ ଓ ପୁରାଣ ବେଦରେ କିପରି ଭାରତୀୟ ମହିଳାଙ୍କୁ ଗୁରୁତ୍ୱ ରହିଛି, ସେ ବିଷୟରେ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ବନ୍ଧନ ଗ୍ୟାସ୍ ଗ୍ରାମୀଣ ବିତରକ ତରଫରୁ ଅନାମିକା ଦାସ ଓ ସନ୍ତୋଷ ଦାସ ମହିଳାଙ୍କୁ କିଭଳି ସୁରକ୍ଷିତ ଭାବରେ ଗ୍ୟାସର ବ୍ୟବହାର କରିବେ, ସେ ବିଷୟରେ ବିଶଦ ଭାବେ ପ୍ରଦର୍ଶନୀ ମାଧ୍ୟମରେ ବୁଝାଇଥିଲେ। ଏହି ବ୍ଲକରୁ 100 ଗ୍ରାମରୁ 600 ଉର୍ଦ୍ଧ୍ୱ ମହିଳାମାନେ ସ୍ୱଇଚ୍ଛାକୃତ ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ଅନେକ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।